ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପି ତ ଦେଖିକି ଜାଣିପାରୁଥିବେ। ଆଜିର ରେସିପିରେ ପୁରା ଭିଡ଼ିଓ ଦେଖେଇବି ଆପଣଙ୍କୁ ଇଲିସି ମାଛର କାଟିବାଠୁ ଇଲିସି ମାଛର ଝୋଳ ରେସିପି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟ କରି ଜଣାଇବେ ଏହା କିପରି ଲାଗୁଛି। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ଏଠାରେ 1.5 କେଜିର ବଡ଼ ଇଲିସି ମାଛ ନେଇଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ତାର କାତିକୁ ଆମେ ସଫା କରିନେବା। ଦେଖନ୍ତୁ, ଏଠାରେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ତାର କାତିକୁ ବହୁତ ସହଜ ଭାବରେ ସଫା କରିନେବି। ଏହିପରି ଭାବରେ ସଫା କରିନେଲା ପରେ ଆମେ ତାକୁ କାଟିବା। ଦେଖନ୍ତୁ, ଧୀରେ ଧୀରେ ଏହା ସଫା ହେଇଯିବ। ଏହିପରି ଭାବରେ ସ୍ପୁନ୍ରେ ମାଛର କାତିକୁ ବାହାର କରିନେବେ। ଦେଖିବେ, ଅତି ସହଜ ଭାବରେ ସଫା ହେଇଯିବ। ଏବଂ ଦୁଇ ସାଇଡ଼୍ରେ ତାର ପଙ୍ଖକୁ ମଧ୍ୟ କାଟି ନେବେ ଏବଂ ଲାଞ୍ଜକୁ କାଟି ନେବେ। କାଟି ସାରିଲା ପରେ ମାଛକୁ ପାଣିରେ ପରିଷ୍କାର କରି ଧୋଇ ନେବେ। ଧୋଇ ସାରିଲା ପରେ ମାଛକୁ କାଟିବେ। ଦେଖିବେ, ମାଛ ବହୁତ ସହଜ ଭାବରେ କଟି ହେଇଯିବ। ତେବେ ଏହିପରି ଭାବରେ ମୁଁ ଏଠାରେ ସଫା କରିନେଇଛି ଏବଂ ମାଛକୁ ମଧ୍ୟ କାଟି ନେବି। ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, କାହିଁକିନା ଆମର ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତେବେ ଆମର ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା, ମାଛକୁ ଏହିପରି ଭାବରେ ଆମେ କାଟି ନେବା। ମାଛକୁ ଏଠାରେ କାଟି ଆଉ ଥରେ ଆମେ ପାଣିରେ ତାକୁ ଭଲସେ ଧୋଇ ନେବା। ଏହିପରି ଭାବରେ ମାଛଟିକୁ ମୁଁ କାଟି ନେଇଛି। ଏବେ କାଟି ନେଇ ସାରିଲା ପରେ ପାଣିରେ ସଫା କରି ମୁଁ ଧୋଇ ନେଇଛି। ଦେଖନ୍ତୁ, ଏଠାରେ ଆମର ପିସେସ୍ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ତାକୁ ଝୋଳ ବନେଇବା ପାଇଁ ମୁଁ ସେଥିରୁ 6 ପିସ୍ର ମାଛ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଏବଂ ଗୋଟେ ଚାମଚର ହଳଦୀ ପକାଇ ନେଇଛି ଏବଂ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି ଏବଂ ଗୋଟେ ଚାମଚର ସୋରିଷ ତେଲ ପକାଇ ମୁଁ ତାକୁ ମ୍ୟାରିନେଟ୍ କରିନେବି। ଦେଖନ୍ତୁ, ମାଛକୁ ଏହିପରି ଭାବରେ ମ୍ୟାରିନେଟ୍ କରିବେ। ମାଛକୁ 2 ଘଣ୍ଟା ଯାଏ ରଖିଲେ ମଧ୍ୟ ଏହା କିଛି ଖରାପ ହେବନି, କାରଣ ମାଛ ମ୍ୟାରିନେଟ୍ ହେଇ ରହିଲେ ବହୁତ ହି ସଫ୍ଟ ମଧ୍ୟ ଲାଗିଥାଏ। ଏହିପରି ମ୍ୟାରିନେଟ୍ କରି ମାଛକୁ ବନେଇବେ। ଦେଖନ୍ତୁ, ଏଠାରେ ତାର ମସଲା ବନେଇବା ପାଇଁ ମୁଁ ଏଠାରେ 6-7 କୁଲା ରସୁଣ ନେଇଛି, ଗୋଟେ ପିଞ୍ଚର ଅଦା, ଗୋଟେ ଚାମଚ ଜିରା ଏବଂ ଦୁଇଟି ଶୁଖିଲା ଲଙ୍କା ନେଇଛି। ଏବେ ତାକୁ ପାଣିରେ ଭିଜେଇ ତାକୁ ମୁଁ ପେଷ୍ଟ କରିନେବି। ଦେଖନ୍ତୁ, ଏଠାରେ ଆମର ଅଦା ରସୁଣ ପେଷ୍ଟ ବନିଯାଇଛି। ଏବେ ତାର ଆମେ ସୋରିଷ ମସଲା ବନେଇବା। ଦେଖନ୍ତୁ, ସୋରିଷ ମସଲା ବନେଇବା ପାଇଁ ମୁଁ ଏଠାରେ ଗୋଟେ ଚାମଚର ଧଳା ସୋରିଷ ନେଇଛି, ଗୋଟେ ଚାମଚର ପୋସ୍ତ ନେଇଛି ଏବଂ ଗୋଟେ 3ରୁ 4ଟି ନଡ଼ିଆର ପିସେସ୍ ନେଇଛି। ଏବେ ଏହାକୁ ସବୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠାରେ ମୁଁ ଚିକଣ କରି ବାଟି ନେଇଛି। ଏବେ ମାଛକୁ ଆମେ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ନେଇଯାଇଛି। ଏବେ ତାକୁ ଫ୍ରାଏ କରିବା। ଏଠାରେ ମାଛ ଭାଜିବା ପାଇଁ ଅଧିକ ତେଲ ନେବେନି, କାହିଁକି ନା ଇଲିଶି ମାଛରୁ ତେଲ ବାହାରିଥାଏ ଏବଂ ଏଥିରେ ଅଳ୍ପ ତେଲରେ ଭାଜି ହେଇଥାଏ। ଦେଖନ୍ତୁ, ଏଠାରେ ଆମେ ତାକୁ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ଫ୍ରାଏ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ମୁଁ ତାକୁ ଫ୍ରାଏ କରିନେଇଛି ଏବଂ ମାଛର କଲର୍ କେତେ ବଢ଼ିଆ ଆସିଯାଇଛି। ଏବେ ତାକୁ ମୁଁ ପେନ୍ରୁ ବାହାର କରିନେବି। ଏହିପରି ଭାବରେ ମାଛ ଭାଜି ଝୋଳ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏବଂ ଏହିପରି ଭାବରେ ବାହାର କରିନେଇ ସାରିଲା ପରେ ମୁଁ ଏଠାରେ ଗୋଟେ ଆଳୁକୁ କାଟି ନେଇଛି। ଆଳୁକୁ ମଧ୍ୟ ଫ୍ରାଏ କରିନେବି। ଏଠାରେ ମୁଁ ଆଳୁକୁ ଲମ୍ବା ସେପ୍ରେ କାଟିଛି। ଏହିପରି ଭାବରେ ଏବେ ଆଳୁକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠାରେ ଆଳୁ ଫ୍ରାଏ ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବଂ ଏଠାରେ ମସଲା ବନାଇବା ପାଇଁ ମୁଁ ଏଠାରେ 3ରୁ 4 ଚାମଚ ସୋରିଷ ତେଲ ନେଇଯାଇଛି। ସେଥିରେ ଗୋଟେ ଚାମଚର ଜିରା ଏବଂ ଗୋଟେ ଶୁଖିଲା ଲଙ୍କା ଫୁଟେଇ ନେଇଛି ଏବଂ ସେଠାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ପିଆଜକୁ ପକାଇ ନେଇଛି। ପିଆଜ ଏଠାରେ ଫ୍ରାଏ ହେଇ ଆସିଲାଣି। ଏବେ ସେଥିରେ ଗୋଟେ ଚାମଚର ହଳଦୀ ଏବଂ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି ଏବଂ ସେଥିରେ 2-3 ଚାମଚ ପାଣି ଆଡ଼୍ କରିନେଇଛି, କାହିଁକିନା ଏଠାରେ ମସଲା ପୋଡ଼ିବନି ଆଉ କଲର୍ ବହୁତ ହି ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ମସଲାକୁ ଆମେ ଏଠି ଫ୍ରାଏ କରିବା। ଏବେ ମୁଁ ସେଥିରେ ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ଆଡ଼୍ କରିନେବି। ଏବେ ତାକୁ କଷି ନେବା। ଦେଖନ୍ତୁ, ଏଠାରେ 1ରୁ 2 ମିନିଟ୍ ଭଲସେ ଆମେ ତେଲରେ କଷି ନେବା ମସଲାକୁ। ମସଲାରେ ଅଦା ରସୁଣର ସ୍ମେଲ୍ ଯିବା ଯାଏଁ ଆମେ ତାକୁ କଷିବା। ଦେଖନ୍ତୁ, ଏଠାରେ ମସଲା ଆମର ହେଇଗଲାଣି, କଲର୍ ବଢ଼ିଆ ଆସିଗଲାଣି। ଏବେ ଗୋଟେ ଟମାଟୋକୁ କାଟି ନେଇଯାଇଛି। ଏଠାରେ ଟମାଟୋକୁ ବଡ଼ ପିସେସ୍ରେ କାଟି ନେଇଛି। ଏହିପରି ଭାବରେ କାଟିଲା ପରେ ଆମେ ତାକୁ କଷି ନେବା। ଦେଖନ୍ତୁ, ଏଠାରେ ଟମାଟୋ ଅଧା ସିଝି ଆସିଲାଣି। ଏଠାରେ ଟମାଟୋ ଅଧା ସିଝିବ। ସିଝିଲେ ଆମେ ବାକି ଥିବା ମସଲାକୁ ପକାଇ ନେବା। ଦେଖନ୍ତୁ, ଏଠାରେ ସୋରିଷ ଓ ନଡ଼ିଆର ପେଷ୍ଟକୁ ପକାଇ ନେବା। ଏବେ ସବୁତକ ମସଲା ପକାଇ ଆମେ ତାକୁ ପୁଣି କଷି ନେବା। ଦେଖନ୍ତୁ, ଏଠାରେ ମସଲା ସହିତ ମିଶାଇ ନେଇଛି। ଏବେ ମସଲାକୁ କଷିବା ଆମେ। ଏବେ ମସଲାରୁ ତ ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଏବେ ବାକି ଥିବା ମସଲା ଜାର୍ରେ କିଛି ପାଣି ଆଡ଼୍ କରି ତାକୁ ଆମେ ପକାଇ ନେବା। ଏବେ ତାକୁ ପକାଇ 2ରୁ 3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଏଠାରେ ସବୁତକ ମସଲା ଭଲସେ ସିଝିଯିବ।
ଏହିପରି ଭାବରେ ତାକୁ ଆମେ ଗୋଟେ ଢାଙ୍କୁଣୀରେ ଢାଙ୍କି ନେବା। 1ରୁ 2 ମିନିଟ୍ ଆଉ ଥରେ ମସଲାକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ମସଲା ସିଝି ଆସିଲାଣି ଏବଂ ଚାରି ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତେବେ ଜାଣିବା ଆମର ମସଲା ହେଇଯାଇଛି। ଆମେ ଭାଜି ରଖିଥିବା ଆଳୁକୁ ପକାଇ ସେଥିରେ ଆମେ କଷି ନେବା। ଏହିପରି ପ୍ରୋସେସ୍ରେ ଇଲିସି ମାଛର ଝୋଳ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ଆମର ମସଲା କଷିଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିନେବା। ଗ୍ରେଭି ଅନୁଯାୟୀ ଏଠାରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ଆଳୁ ଆମର ସିଝି ଯାଇଛି। ଏବେ ଝୋଳ ଫୁଟିଗଲା ପରେ ଆମେ ମାଛ ଆଡ଼୍ କରିବା। ଏବେ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ଝୋଳ ଫୁଟି ଆସିଲାଣି। ଏବେ ଆମେ ମାଛ ଆଡ଼୍ କରିନେବା। ଏଠାରେ ମାଛ ଆଡ଼୍ କରି ଆମେ ତାକୁ ଫୁଟିବା ପାଇଁ ପୁଣି ଛାଡ଼ି ନେବା। ବାସ୍ନା ତ ଗ୍ରେଭିର ବହୁତ ହି ବଢ଼ିଆ ଆସୁଛି, ଖାଇବାକୁ ବହୁତ ହି ଭଲ ଲାଗିଥାଏ, କାରଣ ଏଥିରେ ନଡ଼ିଆ ପଡ଼ିଛି, ସୋରିଷ ପଡ଼ିଛି ଏବଂ ଅଦା ରସୁଣ ପେଷ୍ଟ ପଡ଼ିଛି। ତେବେ ଖାଇବାକୁ ବହୁତ ହି ଭଲ ଲାଗିବ। ନଡ଼ିଆର ତ କମ୍ବିନେସନ୍ ବହୁତ ହି ଟେଷ୍ଟି ଲାଗେ। ତେବେ ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ଦେଖନ୍ତୁ, ଆମର ମାଛ ଫୁଟି ଆସିଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକାଇ ନେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଏବେ ଚାଲନ୍ତୁ ଗରମ ଗରମ ସର୍ଭ କରିବା ଇଲିସି ମାଛର ଝୋଳ। ତେବେ ଦେଖନ୍ତୁ, ଆମର ଇଲିସି ମାଛ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଉ ବହୁତ ହି ଟେଷ୍ଟି ବନିକି ରେଡ଼ି ହେଇଛି। ଏହିପରି ରେସିପି ଘରେ ନିଶ୍ଚୟ ବନାନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ଆମର ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।